ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମୃଣ୍ମୟୀ ଦେବୀଙ୍କୁ ପୂଜା କରି ରାଜ୍ୟ ପାଇଲେ।
ମୁଁ ଆଜ୍ଞା ବୁଝିପାରିଲିନି।
ମାନେ ମୃଣ୍ମୟୀ ଦେବୀ ବୁଝିପାରିଲନି ତ?
ଆଜ୍ଞା।
ଆରେ ମାଟିରେ ଯୋଉ ତିଆରି ହେଇଥିବା ଦେବୀ ମୂର୍ତ୍ତି।
ଓହୋ ହୋ।
ଆଜ୍ଞା, ଯୋଉ ମାଟିରେ ଯୋଉ ଲକ୍ଷ୍ମୀ ଠାକୁରାଣୀ, ଦୁର୍ଗା ଠାକୁରାଣୀ, ଏମାନେ ସବୁ ଯୋଉ ତିଆରି, ତାଙ୍କୁ ହିଁ ମୃଣ୍ମୟୀ ଦେବୀ କହନ୍ତି?
ହଁ, ବିଶେଷ କରି ଦୁର୍ଗା ମାଙ୍କର ମୃଣ୍ମୟୀ ଦେବୀଙ୍କର ଗୋଟେ ପୂଜା ହୁଏ, ମାଟିର ମୂର୍ତ୍ତି କରିକି ପୂଜା କରନ୍ତିନି?
ଆଜ୍ଞା। ଦୁର୍ଗା ମା।
ହଁ, ଦୁର୍ଗା ମାଙ୍କୁ ପୂଜା କରନ୍ତିନି?
ଲକ୍ଷ୍ମୀ ମା ନୁହନ୍ତି?
ହଁ, ଲକ୍ଷ୍ମୀ ମା ବି ମୃଣ୍ମୟୀ ହେବେ, କିନ୍ତୁ ଆମେ କହିବା ଦୁର୍ଗା ମାଙ୍କ କଥା।
ଆଜ୍ଞା ଆଜ୍ଞା।
ଦୁର୍ଗା ମାଙ୍କର ମୃଣ୍ମୟୀ ଦେବୀ, ସିଏ ଯେତେବେଳେ ମୃଣ୍ମୟୀ ଦେବୀ ସବୁ ଜାଗାରେ ପ୍ରାୟ କରାଯାଏ। ମୃଣ୍ମୟୀ ଦେବୀ କରିସାରିଲା ପରେ ଜୀବନ୍ୟାସ ଦେଇ ପୂଜା କରନ୍ତି, ସେ ପୂଜାରୁ ବହୁତ କିଛି ଶକ୍ତି ମିଳେ। ଆଜି ଆମେ ମଧ୍ୟ ଶୁଣିବା, ଯାହା ମଧ୍ୟ ଆମର ଦୁର୍ଗା ସପ୍ତଶତୀରେ ମଧ୍ୟ ଅଛି, ଯିଏ ମୃଣ୍ମୟୀ ଦେବୀଙ୍କୁ ବି ପୂଜା କଲେ ତାଙ୍କଠାରୁ କେତେ ଫଳ ବି ମିଳେ। ଆମେ ତ ପୀଠ ଦେବୀ ପୂଜା କରୁଛନ୍ତି, ଲେଖା ହେଇଥାଏ ନା ପୀଠେ ଦଶହରା, ମୃଣ୍ମୟୀ ଦେବୀଙ୍କ ଦଶହରା। ବୁଝିପାରିଲ ଏବେ ତ? ଗୋଟେ ପୀଠରେ ଥାଆନ୍ତି, ଯେଉଁଟା ଥାଆନ୍ତି ଶକ୍ତି, କିନ୍ତୁ ଇଏ ହେଲେ ମୃଣ୍ମୟୀ ଦେବୀ। ଆଜି କିଏ କେଉଁ ରାଜା ସିଏ ତାଙ୍କ ରାଜ୍ୟ ପଳେଇଥିଲା, ଏ ମୃଣ୍ମୟୀ ଦେବୀକି ପୂଜା କରିଛନ୍ତି, ତାଙ୍କ ରାଜ୍ୟ ଫେରି ପାଇଛନ୍ତି। କିଏ ସେ ଆଜି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଇଏ ସତ୍ୟ ପଥରେ ନିଜକୁ ଟିକେ ହଜେଇ ନେବା। ଇଏ ଶୁଣୁ ତା ସତ୍ୟ ପଥକୁ
ରେ ମନ, ଶୁଣୁ ତା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁ ତା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁ ତା ସତ୍ୟ ପଥକୁ।
ରେ ମନ, ଶୁଣୁ
ତା ସତ୍ୟ ପଥକୁ।
ରେ ମନ,
ଶୁଣୁ ତା ସତ୍ୟ ପଥକୁ।
ସ୍ୱାରଚିଷ ମନ୍ୱନ୍ତରେ, ସ୍ୱାରଚିଷ ମନ୍ୱନ୍ତରେ ଜଣେ ରାଜା ଥିଲେ। ରାଜାଙ୍କ ନାଁ ହେଉଛି ସୁରଥ। ସେ ରାଜା ସୁରଥ ତାଙ୍କର ଯେଉଁ ପ୍ରଜାମାନଙ୍କୁ ସେ ଭାରି ଭଲ ପାଆନ୍ତି। ସିଏ ଜନ୍ମ ହେଇଥିଲେ ଚୈତ୍ର ବଂଶରେ। ତାଙ୍କ ସେତେବେଳେ ବଂଶର ନାଁ ଥିଲା ଚୈତ୍ର ବଂଶ। ଚୈତ୍ର ବଂଶରେ ସେ ଉତ୍ପନ୍ନ ହେଇଥିଲେ। ସାରା ଭୂମଣ୍ଡଳରେ ସେତେବେଳେ ତାଙ୍କର ଆଧିପତ୍ୟ ବହୁତ ବଢ଼ିଆ ଥିଲା। ସେ ପ୍ରଜାମାନଙ୍କୁ ଭାରି ଭଲ ପାଉଥିଲେ। ତାଙ୍କର ଦଣ୍ଡ କଠୋର ନୀତି ଟିକେ ତାଙ୍କ ପାଖରେ ଥିଲା। ସିଏ ସତ୍ୟକୁ ସବୁବେଳେ ବେଶୀ ଭଲ ପାଉଥିଲେ। କିନ୍ତୁ ଏତେ ପରେ ବି ତାଙ୍କୁ କିଛି ଗୋଟିଏ କ୍ଷତ୍ରିୟମାନଙ୍କ ନାଁ ହେଉଛି କୋଳା ବିଧ୍ୱଂସୀ। ସେଇ କୋଳା ବିଧ୍ୱଂସୀ ସେତେବେଳେ ଗୋଟିଏ କ୍ଷତ୍ରିୟ ଥିଲେ, କୋଳା ବୋଲି ଗୋଟିଏ ଦକ୍ଷିଣରେ ରାଜ୍ୟ ଥିଲେ। ସେଇଠିକି ଯେଉଁ କ୍ଷତ୍ରିୟମାନେ ଯାଉଥିଲେ ସେ ତାକୁ ଧ୍ୱଂସ କରୁଥିଲେ। ସେଇ କ୍ଷତ୍ରିୟମାନଙ୍କୁ କୁହାଯାଉଥିଲା କୋଳା ବିଧ୍ୱଂସୀ। ସେଇ କୋଳା ବିଧ୍ୱଂସୀ ଯେଉଁମାନେ ଥିଲେ ସେଇମାନେ କ'ଣ କଲେ ନା ଆକ୍ରମଣ କଲେ ରାଜା ସୁରଥ ଉପରେ। ଯେତେବେଳେ ଆକ୍ରମଣ ଏମିତି କଲେ ଯେ ରାଜା ସୁରଥ ଦେଖିଲେ ମୁଁ ଏମାନଙ୍କୁ ପାରିବି ନାହିଁ। ଯେଉଁଠି ଏଇଭଳି ସ୍ୱଭାବର ଲୋକମାନେ ଆସିବେ, ଯାହାଙ୍କର ସ୍ୱଭାବ ହୀନ ଥିବ, ନିକୃଷ୍ଟ ଚିନ୍ତାଧାରା ଥିବ, କାଳେ ମୋତେ ମାରିମୁରି ଦେବେ। ଏଇ ଭୟରେ ଦିନେ ଅଶ୍ୱ ନେଇକିରି କହିଲେ ମୁଁ ଯାଉଛି ଟିକେ ଜଙ୍ଗଲକୁ ପରିଭ୍ରମଣ କରିବା ପାଇଁ, ମୁଁ ଶିକାର କରିବା ପାଇଁ। ଏଇ କଥା କହିକିରି ଅଶ୍ୱ ନେଇକିରି ଲୁଚିକିରି ପଳେଇଲେ। ଜଙ୍ଗଲ ଭିତରେ ବୁଲୁ ବୁଲୁ ଜଙ୍ଗଲର ଗୋଟିଏ ଜାଗାରେ ଗୋଟିଏ ଆଶ୍ରମ ଦେଖିଲେ। ସେ ଆଶ୍ରମର ବାତାବରଣ ଏତେ ବଢ଼ିଆ ଦେଖିଲେ ଯେ ଲାଗିଲା ଏଇଠି କେହି ଜଣେ ଋଷି ରହୁଛନ୍ତି କି। ଇଏ ଋଷିଙ୍କର ଯେଉଁ ଶିଷ୍ୟମାନେ ସେ ବାତାବରଣକୁ ଭାରି ପରିପୂର୍ଣ୍ଣ କରିଦେଇଛନ୍ତି, ଭାରି ବଢ଼ିଆ ଦେଖାଯାଉଛି। ତାଙ୍କ ମନ ବି ସେଇ ଆଡ଼କୁ ଆକୃଷ୍ଟ ହେଇଗଲା, ରାଜାଙ୍କର ମନ। ଦର୍ଶକ ବନ୍ଧୁ, ଯେତେବେଳେ ଯେଉଁଥିପାଇଁ ଦିନ ରାତି ଅହରହ ଲାଗିଥିବ, ଯେତେବେଳେ ସେଇଠି କିଛି ବିଭ୍ରାଟ ସୃଷ୍ଟି ହେଇଯାଏ, ମନ ଭିତରେ ଗୋଟେ ବିରକ୍ତିକର ଭାବନା ଆସେ, ପୁରା ବୈରାଗ୍ୟ ଭାବନା ଆସେ, ଯାହା ସବୁ ଛାଡ଼ି ଛୁଡ଼ି ଦେବି। ଛାଡ଼ି ଛୁଡ଼ି ଦେଇ ଯେତେବେଳେ ଯାଇକରି ସେଇ ଆଶ୍ରମରେ ପହଞ୍ଚିଲେ, ଦେଖିଲେ ସେଇଠି ଋଷି ମେଧା ଅଛନ୍ତି।
ମେଧା ଋଷିଙ୍କର ଆଶ୍ରମରେ ଯାଇ ପହଞ୍ଚିଲେ। ନିଜେ ନିଜେ ମେଧାଙ୍କର ମାନେ ଋଷିଙ୍କର କିଛି ସେବା ଅର୍ଚ୍ଚନା କରିବା ପାଇଁ ବାହାରିଲେ। ଆଉ ଭାବିଲେ, ଯଦି ମୁଁ ଏଇଠି ଋଷିଙ୍କ ସେବା କରି ରହିବି ଆଉ ମୋ ରାଜ୍ୟରେ ମୁଁ ଯେଉଁମାନଙ୍କୁ ଭଲ ପାଉଥିଲି, ମୁଁ ଯେଉଁମାନଙ୍କୁ ଆପଣେଇ ନେଇଥିଲି, ମୁଁ ଯେଉଁମାନଙ୍କୁ ସାହାଯ୍ୟ କରୁଥିଲି, ଯେଉଁମାନଙ୍କୁ ମୁଁ କିଛି ଧନ ଦୌଲତ ଦେଉଥିଲି, ସେମାନେ ମୋ ସାଙ୍ଗରେ ଥିଲେ, ଏବେ ବି ତାଙ୍କ ମନ ବଦଳାଇ ଦେବେ। ଆଉ ମୁଁ କାହିଁ ଆସିଲି ନା, ମୋର ଯେଉଁ ମନ୍ତ୍ରୀମାନେ ଥିଲେ, ମୋର ଯେଉଁ ନିଜ ଲୋକମାନେ ଥିଲେ, ଦୁଷ୍ଟ ଦୁରାଚାରୀ, ସେମାନେ ମୋ ଅନୁପସ୍ଥିତିରେ ଗୃହ ଶତ୍ରୁ ବିଭୀଷଣ ଆଜ୍ଞା, ଯାହାକୁ ବିଶ୍ୱାସ କରିଥିବେ ସେଇ ବେଶୀ ବିଷ ଦିଅନ୍ତି।
ହଁ ଆଜ୍ଞା, ସେ ତ ବିଷ ଦେବ ଆଉ।
ତେଣୁ ତାଙ୍କର ଯିଏ ଦୁରାତ୍ମା ଦୁଷ୍ଟ ମନ୍ତ୍ରୀମାନେ ଥିଲେ, ସେମାନେ ସବୁ କ'ଣ କରୁଛନ୍ତି ନା, ସେଇ କୋଳା ବିଧ୍ୱଂସୀ ଭଳିଆ ତାଙ୍କରି ସାଙ୍ଗରେ ମିଶି ଆଙ୍କଠାରୁ ସବୁ ଜିନିଷ ହଡ଼ପ କରି ନେଇଗଲେ। ହଡ଼ପ କରି ନେଇଛନ୍ତି, ଇଏ ନିଜେ ପଳେଇ ଆସନ୍ତି, ମନେ ମନେ ଭାବୁଛନ୍ତି ମୁଁ ଯାହାକୁ ସବୁ ଭଲ ପାଉଥିଲି ସମସ୍ତେ ପଳେଇଥିବେ, ଏଗୁଡ଼ା ଦୁରାଚାରୀ ହେଇଗଲେ। ଇଏ ଯେତେବେଳେ ଦୁରାଚାରୀ ହେଇଗଲେ ମୋ ରାଜ୍ୟ ରହିବ ନା? ଇଏ ଯଦି ସେ କୋଳା ବିଧ୍ୱଂସୀଙ୍କ ସାଙ୍ଗରେ ମିଶିଯିବେ, ଛାରଖାର ହେଇଯିବ ନା ମୋ ରାଜ୍ୟଟା? ଅଛନ୍ତି କେଉଁଠି ନା ଆଶ୍ରମ ଭିତରେ। ଭାବୁଛନ୍ତି କ'ଣ, ଯାହା ପଛରୁ ଛାଡ଼ି ଯାଇଛନ୍ତି, ଏଇ କଥାକୁ ମନେ ପକେଇ ଭାବୁଛନ୍ତି। ଏ ଭାବିବା ଭିତରେ ହଠାତ୍ ତାଙ୍କର ମନ ଭିତର ବାରମ୍ବାର ଆନ୍ଦୋଳିତ ହେଉଛି। ସାମ୍ନାରେ କିଏ ଅଛନ୍ତି ନା ମେଧା ଋଷି। ମନେ ମନେ ଭାବୁଛନ୍ତି, ଏ ମନେ ପଡ଼ୁଥାଏ ନିଜ ରାଜ୍ୟର ଶାସନ, ପ୍ରଜାମାନଙ୍କୁ ସାହାଯ୍ୟ କରୁଥିଲେ ପୁଣ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ରାଜାଙ୍କ କୃପା ଓ ଧନ ପାଇବାର ପାଇଁ ସଦା ସର୍ବଦା ହିଁ ଆପଣାର ଥିଲେ ହୋଇ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଚାଲି ଆସିବାରୁ ମୁହିଁ କିସ କରୁଥିବେ, ଅନ୍ୟ ରାଜାଙ୍କୁ ସେମାନେ ଆପଣାଇ ନେବେ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
କହିଲେ ମୁଁ ଯେତେବେଳେ ପଳେଇ ଆଇଲି, ମୋର ଯେଉଁ ପ୍ରଜାମାନେ ମୋତେ ଭଲ ପାଉଥିଲେ, ଯେଉଁମାନଙ୍କୁ ମୁଁ ସାହାଯ୍ୟ କରୁଥିଲି, ଧନ ଦେଉଥିଲି, ଭୋଜନ ଦେଉଥିଲି, ଭଲରେ ମନ୍ଦରେ ସାହାଯ୍ୟ କରୁଥିଲି, ଦୁଃଖ ସୁଖ ବୁଝୁଥିଲି, ସେମାନେ ତ ଅନ୍ୟ ରାଜାଙ୍କୁ ଆପଣେଇ ନେଇଯିବେନି, ଅନ୍ୟମାନଙ୍କୁ ଭଲ ପାଇଯିବେନି। ତା ମାନେ କ'ଣ ମୁଁ ଗଲେ ମୋର ସେ ପ୍ରତିପତ୍ତି କମିଯିବ? ଆଉ ଯେଉଁମାନେ ମୋର ଦୁରାତ୍ମା ମନ୍ତ୍ରୀମାନେ ଥିଲେ, ଯିଏ ରାଜକୀୟ ସେନାମାନଙ୍କୁ ରାଜକୋଷକୁ ଅଧିକାର କରିକି ମୋତେ ବାହାରି କରିଦେଲେ, କ'ଣ ହେଉଥିବ ସେମାନଙ୍କର? ଏମିତି ଭାବି ଭାବିକିରି ସେ ଆଶ୍ରମରୁ ଉଠିକି ଆଉ ଟିକେ ଜଙ୍ଗଲ ଆଡ଼କୁ ପଳେଇ ଯାଇଛନ୍ତି। ଗଲାବେଳକୁ ଦେଖିଲେ ଆଉ ଜଣେ ବୈଶ୍ୟ ଆସୁଛନ୍ତି। ତାଙ୍କୁ ଦେଖିକି ଦେଖିଲେ ତାଙ୍କ ମନ ଟିକେ ଦୁଃଖ। ଦୁଃଖୀ ସିନା ବୁଝିପାରେ ଆଉ ଜଣେ ଦୁଃଖର କଥା।
ଆଜ୍ଞା।
ସିଏ କ'ଣ କଲେ, ତା ମନକୁ କହିଲେ, ଭାଇ ତମେ କିଏ, ତମ ମନ କ'ଣ ପାଇଁ ଦୁଃଖ? ସିଏ କହିଲେ ମୁଁ? କହିଲେ ହଁ, ମୁଁ ହେଉଛି ଜଣେ ବୈଶ୍ୟ, ଧନୀ, ସବୁକିଛି ମୋର ଥିଲା, ମୋ ନାଁ ହେଉଛି ସମାଧି। କହିଲେ ତୁମେ ଜଙ୍ଗଲରେ କାହିଁ ବୁଲୁଛ, ପୁଣି ମନ କାହିଁ ଦୁଃଖ କରୁଛ? କହିଲେ କ'ଣ କହିବି ରେ ଭାଇ, ଧନ ଦୌଲତ ସବୁ କିଛି ଥିଲା, ଲୋଭରେ ପଡ଼ିକିରି ମୋ ପୁଅ ମୋତେ ଘରୁ ବାହାର କରିଦେଇଛି, ମୋ ସ୍ତ୍ରୀ ସ୍ୱାମୀ ପ୍ରେମ ଭୁଲିଗଲା, ମୋତେ ବାହାରି କରିଦେଲେ, ବନ୍ଧୁବାନ୍ଧବ ଯେତେବେଳ ପର୍ଯ୍ୟନ୍ତ ନେଉଥିବେ ଆଜ୍ଞା ବଢ଼ିଆ, ଯେଉଁଦିନ ମୋ ହାତରୁ ନେବା ଟିକେ କମିଯିବ ଆଜ୍ଞା ସେଇଦିନ ହେଇଯିବେ ଶତ୍ରୁ। ମୋର ବନ୍ଧୁବାନ୍ଧବ, ମୋର ସ୍ତ୍ରୀ, ମୋର ପୁଅମାନେ ମୋତେ ମାରିକିରି ଘରୁ ଖେଦି ଦେଇଛନ୍ତି, ବାହାରି କରିଦେଇଛନ୍ତି। ମୁଁ ସେଇଥିପାଇଁ ପଳେଇ ଆସିଛି। ପଳେଇ ସିନା ଆଇଲି, ହେଲେ ଏବେ ବି ଭାବୁଛି ଏଇଠି ସେଇଥିପାଇଁ ଗଛ ମୂଳେ ବସି ଭାବୁଥିଲି କ'ଣ କରୁଥିବେ ମୋ ସ୍ତ୍ରୀ ପିଲାମାନେ, ଏମାନେ ଅବାଟରେ ଗଲେ କି ବାଟରେ ଅଛନ୍ତି, ଅତ୍ୟାଚାର କରୁଛନ୍ତି କି ଭଲରେ ଅଛନ୍ତି, ଅନୀତି ରାସ୍ତାକୁ ଗଲେ କି ନୀତିରେ ଅଛନ୍ତି, ସେଇ କଥା ମନେ ପକାଉଛି ମୁଁ। ଆଉ ରାଜା ସୁରତ କହିଲେ, ହଇଓ ଆପଣ ଧନୀ ଲୋକ, ଆପଣଙ୍କର ବୁଦ୍ଧି ଥିଲା ଭଳିଆ ଲାଗୁଛି, ଶକ୍ତି ଥିଲା ଭଳିଆ ଲାଗୁଛି, ଯେଉଁ ସ୍ତ୍ରୀ ପିଲା ବନ୍ଧୁବାନ୍ଧବ ଆପଣଙ୍କୁ ଘରୁ ମାରିକିରି ବାହାରି କରିଦେଇଛନ୍ତି, ତାଙ୍କ ପାଇଁ ପୁଣି ଏତେ ଦରଦି। ରାଜା ଏପଟରେ ବି ଦର୍ଦି ଦେଖାଉଛନ୍ତି, ଚାଲୁଣି କହିଲା ଭଳିଆ ଛୁଞ୍ଚି ଜଣେ ଜଣକୁ ଉପଦେଶ ଦେଉଛି। କିନ୍ତୁ ଏପଟରେ ମେଧା ଋଷିକି କିଛି କହିବା ପୂର୍ବରୁ ଆଗେ କ'ଣ ହେଇଛି ନା, ଦେଖା ହେଇଗଲା ବୈଶ୍ୟ ସମାଧିଙ୍କ ସହିତ। ବେନି ଜନେ ସମଦଶା, ବେନି ଜନେ ସମଦଶା କହିଲେ ଉଭୟଙ୍କର ଯଦି ଏକା ପ୍ରକାର ଦୁଃଖ ଥିବ ଭୋଗିବାଟାକୁ କୁହାଗଲା ବେନି ଜନେ ସମଦଶା। ଏଇଠି ସେ ବୈଶ୍ୟ କହୁଛନ୍ତି, ମୋତେ ଆଜ୍ଞା ମୋ ପୁଅ, ମୋ ସ୍ତ୍ରୀ, ମୋ ବନ୍ଧୁବାନ୍ଧବ ଏ ସବୁ ବାହାରି କରିଦେଲେ, ମୁଁ ପଳେଇ ଆଇଲି। ଆଉ ସେ ବୈଶ୍ୟଙ୍କ କଥାକୁ ନେଇ ରାଜା ସୁରଥ କହୁଛନ୍ତି, ଯେଉଁ ପୁତ୍ର ପତ୍ନୀ ଧନ ଲୋଭରେ ପଡ଼ି ବନ୍ଧୁ ସୁଜନମାନଙ୍କ ଦ୍ୱାରା ଦେଲେ ତଡ଼ି।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ତାହାଙ୍କ ପାଇଁ କି ଚିନ୍ତା କାହିଁ ପାଇଁ କର, ତଥାପି ସେମାନେ ମୋର ନିଜ ବଂଶଧର।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଗୁଣହୀନ ବନ୍ଧୁଙ୍କର ପ୍ରତି ଚିତ୍ତ ମୋର ନିଷ୍ଠୁର ହୋଇପାରୁନି କି କାରଣ ତାର।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ରାଜା କହିଲେ, ତୁମେ ତାଙ୍କ ପାଇଁ କାହିଁ ଏତେ ଚିନ୍ତା କରୁଛ? ସେ ମାରିକି ତମକୁ ବାହାରି କରିଦେଲେ, ତମ ସ୍ତ୍ରୀ ତମକୁ ଭଲ ପାଇଥିଲେ ନା, ଧନର ତ ଅଭାବ ନଥିଲା। ତଥାପି ସେଇ ସମାଧି କହୁଛନ୍ତି, ମୁଁ କ'ଣ କରିବି, ସେ ବା ନିଜ ବଂଶ ଗୁଡ଼ା ମୋର, ସେ ଯେତେ ମାରିଲେ କ'ଣ ହବ, ଭଲ ପାଇବାଟା ତ ଭିତରୁ ଯାଉନି। ଆଉ ମୁଁ ବି ଜାଣିପାରୁନି ଏଇ ଗୁଣହୀନ ବନ୍ଧୁ ଯିଏ, ଯେଉଁମାନେ ଗୁଣହୀନ ବନ୍ଧୁ ତୁମର ଯିଏ ଅନିଷ୍ଟ କରନ୍ତି, ସେମାନଙ୍କ ପ୍ରତି ମୋର କାହିଁକି ଏତେ ଭାବ ଭଲ ହେଉଛି, ନିଷ୍ଠୁର ହେଇପାରୁନି, ମୁଁ ତା କାରଣ ଜାଣିପାରୁନି, ତମେ ଟିକେ ମୋତେ ବୁଝେଇଦେଲ। ରାଜା କହୁଛନ୍ତି, ମୁଁ ପୁରା ସେଇ କଥା କହୁଛି, ମୁଁ ପୁରା ରାଜ୍ୟ ଛାଡ଼ି ପଳେଇ ଆଇଛି, ହେଲେ ବି ସେଇ ରାଜା କଥା ଭାବୁଛି। କହିଲେ ଚାଲନା ଆମେ ଦୁଇ ଜଣ ଯାକ ଯିବା, ଏଇ ଯେଉଁ ଆଶ୍ରମ ନାହିଁ ମେଧା ଋଷି, ତାଙ୍କୁ ପଚାରିବା। ଦୁଇ ଜଣ ଯାକ ସାଙ୍ଗ ହେଇ ଗଲେ ମେଧା ଋଷିଙ୍କ ପାଖକୁ। ଋଷି ବସିଛନ୍ତି, ପ୍ରଣାମ କଲେ, ଆଜ୍ଞା ଆମ ଦୁଇ ଜଣଙ୍କର ଧୀ ଶକ୍ତି ଅଛି, ବୁଝିବାର ଶକ୍ତି ଅଛି, ଜାଣିପାରୁଛୁ କେଉଁଟା ଠିକ୍ କେଉଁଟା ଭୁଲ। ଆମେ ବେନି ଜନେ ସମଦଶାରେ ପଡ଼ିଛୁ। ମୁଁ ରାଜ୍ୟ ମୋତେ ବାହାରି କରିଦେଇଛନ୍ତି, ମୁଁ ରାଜ୍ୟ ଛାଡ଼ିକି ପଳେଇ ଆଇଲି, ତଥାପି ଏଇଠି ଥାଇ ରାଜ୍ୟ କଥା ଭାବୁଛି। ତାଙ୍କୁ ତାଙ୍କ ସ୍ତ୍ରୀ ପିଲା ତାଙ୍କ ବନ୍ଧୁବାନ୍ଧବ ମାରିକି ବାହାରି କରିଦେଇଛନ୍ତି, ସିଏ ବି ଏଇଠି ଥାଇକି ତାଙ୍କ ସ୍ତ୍ରୀ ପିଲାଙ୍କ କଥା କହୁଛନ୍ତି। ୟାର କାରଣ କ'ଣ? ଦର୍ଶକ ବନ୍ଧୁ, ଖାଲି ସେମାନେ ପଚାରୁନଥିଲେ, ଏଣ୍ଟାୟାର ଜଗତ। ସେଇ ସ୍ତ୍ରୀ ସ୍ୱାମୀଠାରୁ ମାଡ଼ ଖାଉଥିବ, ପୁଣି ସେ ସ୍ୱାମୀକି ଭଲ ପାଉଥିବ। ସେଇ ସ୍ୱାମୀକି ସ୍ତ୍ରୀ 100 କଥା କହୁଥିବ, ଫିର୍ ବି ସେଇଠି ଭଲ ପାଇବା ଥିବ। ସେଇ ଛୁଆ କହୁଥିବ କାହିଁକି ବାପା ମା କହିଲେ, କିନ୍ତୁ ଫିର୍ ବି ସେଇ ବାପା ମାଆଙ୍କ ପ୍ରତି ସ୍ନେହ ମମତା ଥିବ। ପିଲା ଭୁଲ କରିଦେଉଥିଲେ, ବାପା ମା ପୁଣି ବି ସେଇ ପିଲାକୁ ଭଲ ପାଉଥିବେ। ଇଏ ରହିଛି କେଉଁଠି ରହିଲା ଏଇଠି କାରଣ? ଏଇ କଥା ବୁଝିବା ପାଇଁ ରାଜା ସୁରଥ ପଚାରୁଛନ୍ତି ମେଧା ଋଷିକି, ତୁମେ କୁହ, ଯେଉଁଠି ଆମକୁ ପ୍ରତ୍ୟାଖ୍ୟାନ କରାଗଲା, ଯେଉଁଠି ଆମକୁ ନିନ୍ଦା କରାଗଲା, ଯେଉଁଠି ଆମକୁ ବାହାରି କରି ଦିଆଗଲା, ତା ପ୍ରତି ପୁଣି ଆମେ ଆସକ୍ତି କ'ଣ ପାଇଁ? ଏ କଥାର କାରଣ କ'ଣ ଆମକୁ ଟିକେ ବୁଝେଇ ଦିଅ, ଆମେ ଛାଡ଼ି ପାରୁନୁ କାହିଁକି? ମେଧା ଋଷି ବୁଝେଇଲେ, କହିଲେ ଏ ବାବା, ଏ ଜଗତ ଏ ସୃଷ୍ଟିରେ ସବୁ ହେଉଛି ସେଇ ମହାମାୟାଙ୍କ ଖେଳ, ତାଙ୍କରି ଶକ୍ତି। ସିଏ ଏମିତି ମାୟା କରିଛନ୍ତି, ଏମିତି ଭିତରେ ଭର୍ତ୍ତି କରିଦେଇଛନ୍ତି, ଛାଡ଼ିକି ତମେ ରହିପାରିବନି। ଏ ସୃଷ୍ଟି ଏମିତି ତିଆରି ହେଇଛି, କାହାକୁ ଦିନରେ ଦେଖାଯିବନି ତ କାହାକୁ ରାତିରେ ଦେଖାଯିବନି, କାହାକୁ ଦିନ ରାତି ଟୋଟାଲ ସବୁବେଳେ ଦେଖାଯିବ ତ କାହାକୁ ଦିନ ରାତି ଟୋଟାଲ କେତେବେଳେ ବି ଦେଖାଯିବନି। ଏ ସୃଷ୍ଟି ଏମିତି ରହିଛି। ଚଢ଼େଇକି ଦେଖିଛ ନା ନାହିଁ? ଚଢ଼େଇଟି ଜାଣିଛି, ତାର ବି ବୁଦ୍ଧି ଅଛି, ମଣିଷର ବୁଦ୍ଧି ଅଛି, ଚଢ଼େଇର ବୁଦ୍ଧି ଅଛି, ପଶୁ ପକ୍ଷୀ ସମସ୍ତଙ୍କର ବୁଦ୍ଧି ଅଛି, ଧୀ ଶକ୍ତି ସମସ୍ତଙ୍କ ଭିତରେ ଭର୍ତ୍ତି ହେଇଛି। କିନ୍ତୁ ଚଢ଼େଇ ଯିବ ବାହାରୁ ଆଣିକି ଆସୁଥିବ ତାର ଯେଉଁ ଖାଦ୍ୟ, ସେ ଗୋଟେ ଆଣିକି ଆଇଥିବ, ତା ଛୁଆ ଆଁ କରିଥିବ, ତା ପାଟିରେ ଦେଇଦେଉଥିବ କୁଁ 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 କୁଁ, ନିଜେ ଖାଇବନି। କାହିଁ ନା ମୋହବଶତଃ। ମଣିଷ ମଧ୍ୟ ଖଟୁଥିବ, ବଢ଼ିଆ ଜିନିଷଟା ପାଇଲେ ମୁଁ ନ ଖାଏ, ମୋ ପୁଅ ପାଇଁ ମୋ ଝିଅ ପାଇଁ ନେଇଯିବି। ଇଏ କ'ଣ? ଇଏ ମୋହ। କହୁଛନ୍ତି ସମସ୍ତଙ୍କ ଭିତରେ ରହିବ, କାହିଁକି ନା ସେଇ ମା ମାୟା, ସେଇ ଆଦିଶକ୍ତି। କ'ଣ କହିଲେ? କହିଲେ ବୋଧ ଶକ୍ତି ଥାଇ ଜୀବ ମୋହ ବସାଇ, ପ୍ରତି ଉପକାର ପାଇଁ ସେବା କରୁଥାଇ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ମହାମାୟାଙ୍କ ପ୍ରଭାବ ସମସ୍ତ ଜଗତ, ବନ୍ଧନ ମୋକ୍ଷ କାରଣ ବିଶ୍ୱ ପରିବ୍ୟାପ୍ତ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
କହିଲେ ସେଇ ମହାମାୟାଙ୍କ ପ୍ରଭାବରୁ ନା ଇଏ ସାରା ସମସ୍ତ ଜୀବ ଜଗତ ବିଶ୍ୱ ପରିବ୍ୟାପ୍ତ। ଆଉ ତାଙ୍କୁ ଯଦି ଯିଏ ଆରାଧନା କରନ୍ତି ସ୍ୱର୍ଗ ସୁଖ ମିଳେ, ଭୋଗ ସୁଖ ମିଳେ, ମୋକ୍ଷ ସୁଖ ମିଳେ, ସବୁକିଛି ତ ତାଙ୍କରି ଭିତରେ ସମାହିତ। ଆଉ ରାଜା କହିଲେ କିଏ ସେ? ମହାମାୟା ଯାହାଙ୍କୁ ଆରାଧନା କଲେ, ଯାହାଙ୍କୁ ପୂଜା କଲେ ସ୍ୱର୍ଗ, ଭୋଗ, ମୋକ୍ଷ, ସୁଖ, ଶାନ୍ତି, ଦୟା, କ୍ଷମା, ମମତା, ସମତା ସବୁକିଛି ସେଇଠୁ ମିଳିବ। ସେ କି?
ମାନେ ସର୍ବପ୍ରାପ୍ତି ହବ।
ହଁ, କହିଲେ ସିଏ କିଏ? ସେ ମହାମାୟା କୋଉଠି ଅଛନ୍ତି? ତାଙ୍କୁ କେମିତି ପାଇବୁ? ଆମେ ପାଇପାରିବୁ କି ନାହିଁ? ମେଧା ଋଷି କହିଲେ ପାଇବ ନା ପାଇବନି କେମିତି? କିଏ ସେ? ସେ ନା ସେ ହେଉଛନ୍ତି ମା ଦୁର୍ଗତି ନାଶିନୀ, ସେଇ ହେଉଛନ୍ତି ମା ଦୁର୍ଗା, ସେଇ ହେଉଛନ୍ତି ସିଂହବାହିନୀ, ସେଇ ହେଉଛନ୍ତି ମହିଷାମର୍ଦ୍ଦିନୀ। ସେଇ ଦୁର୍ଗତି ନାଶିନୀକି ଯଦି ତୁମେ ପୂଜା କରିବ, କହିଲେ କେଉଁଠି ମିଳିବେ? କହିଲେ ମୃଣ୍ମୟୀ ଦେବୀ ତିଆରି କର, ମାଟିରେ ତିଆରି କର ମୂର୍ତ୍ତି, ସାଧନା ଆରାଧନା କର। ସେମାନେ କ'ଣ କଲେ? ଏଇ ଦଶହରା ସମୟ ସେମାନେ ଗଲେ, ଯାଇକିରି ଦୁର୍ଗା ମାଙ୍କର ମୃଣ୍ମୟୀ ଦେବୀ ମାଟିରେ ତିଆରି ମୂର୍ତ୍ତି ତିଆରି କରି ନଦୀ କୂଳରେ ବସି ସେ ତପସ୍ୟା କଲେ। ମୃଣ୍ମୟୀ ଦେବୀଙ୍କି ଆଜ୍ଞା ତାଙ୍କ ପାଖରେ ପୂଜା କଲେ ସେ ଭାରି ଖୁସି ହେଇଯାନ୍ତି। କାହିଁକି କହିଲେ? ମାନେ ମମ ପ୍ରାଣ ଇହ ପ୍ରାଣ, ପ୍ରାଣ ପ୍ରତିଷ୍ଠା କରାଗଲା। ଓଂ ମନ ଜ୍ୟୋତିର୍ଜୁଷତାମଜସ୍ୟ ବୃହସ୍ପତି ଯଜ୍ଞ ମିମଂ ତନ ତୋରିଷ୍ଟଂ ଯଜ୍ଞ ଗୁଂସ ମିମଂ ଦଦାତୁ। ଯେତେବେଳେ ଆଜ୍ଞା ମୃଣ୍ମୟୀ ଦେବୀଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା କରାଗଲା, ସେଇ ପ୍ରାଣ ପ୍ରତିଷ୍ଠା କଲାବେଳେ ଓଂ ଆପ ହିଷ୍ଟାମୟ ଭୁବତାନ ଉର୍ଜେ ଦଦାତନ ମହେରଣାୟ ଚକ୍ଷୁଷେ ଅଞ୍ଜୀବ ଶିବ ତମରସ ତସ୍ୟ ଭାଜୟତେ ହନଃ ଉସତିରିବ ମାତର ଓଂ ତସ୍ମା ରଙ୍ଗମା ଭବ ଯସ୍ୟ କ୍ଷୟାୟ ଜିନ୍ନଥ। ମାଙ୍କୁ ଯେତେବେଳେ ପବିତ୍ରୀକରଣ କରି ପ୍ରାଣ ପ୍ରତିଷ୍ଠା କରିଦିଆଗଲା, ମମ ପ୍ରାଣ ଇହ ପ୍ରାଣ ଚକ୍ଷୁଦାନ ଦେଇ ଦିଆଗଲା, ମା ଭାରି ଖୁସି ହେଇଯାଆନ୍ତି। ହେ ମାଟି ଭିତରେ ମୋତେ ଆଣି ଆଇଲା, ତୁ ଯାହା ମାଗିବୁ ମୁଁ ଦେଇଦେବି। ଇଏ ଦୁଇ ଜଣ ଯେତେବେଳେ ପୂଜା କରିଦେଲେ ମା ପୁରା ଗଦଗଦ ହେଇଗଲେ, ଖୁସି ହେଇଗଲେ। କହିଲେ କ'ଣ ମାଗୁଛ? ଆରେ ତୁମେ କ'ଣ ମାଗୁଛ ଦୁଇ ଜଣ ଯାକ? ଆଗେ ରାଜାଙ୍କୁ ଟିକେ ନେଲେ, ରାଜା ଆରେ କ'ଣ ପାଇଁ ମୋତେ ପୂଜା କରିଛ? କହିଲେ ମା ମୋଠୁ ରାଜ୍ୟ ଛଡ଼େଇ ନେଇଗଲେ। କହିଲେ ମାଗେ କି ବର ମାଗିବୁ? କହିଲେ ଦୁଇଟା, ଇଏ ଜନ୍ମରେ ମୋ ରାଜ୍ୟ ସ୍ଥିର ହଉ, ଆଉ ଆଗକୁ ଯେତେବେଳେ ଆସିବି ସେତେବେଳେ ମଧ୍ୟ ମୋ ପାଇଁ ଏମିତି ବ୍ୟବସ୍ଥା ହେଇଥିବ ଯେମିତି ମୁଁ ଆଉ ସେଇ ଯେଉଁ ଘାଣ୍ଟି ଚକଡ଼ି ଭିତରେ ପଶିବିନି, ମୋତେ କ'ଣ ସ୍ଥିରତା ଦିଅ। ମା ଆଶୀର୍ବାଦ ଦେଇଦେଲେ, ଏଇ ରାଜନ ମୁଁ ଆଶୀର୍ବାଦ ଦେଉଛି, ଏ ଅଳ୍ପ ଦିନ ମଧ୍ୟରେ ଯେ ଶତ୍ରୁକୁ ନାଶିବ, ତୁମ୍ଭ ରାଜ୍ୟ ପ୍ରାପ୍ତ କରି ରାଜନ ହୋଇବ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ମୃତ୍ୟୁ ପରେ ବିବସ୍ୱାନ ସୂର୍ଯ୍ୟଙ୍କ ଅଂଶରେ ସାବର୍ଣ୍ଣିକ ମନୁ ନାମ ବିଖ୍ୟାତ ହେବରେ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ହେ ରାଜା, ଯା ମୁଁ ତତେ ଆଶୀର୍ବାଦ କରୁଛି, ଶତ୍ରୁ ତୋ ଦ୍ୱାରା ନିପାତ ହେଇଯିବେ, ତୋ ରାଜ୍ୟ ମିଳିବ, ଆଉ କେହି ହଲେଇ ପାରିବେନି, ସ୍ଥିର ରହିବ ତୋ ପାଖରେ, ବଢ଼ିଆ କରି ରାଜ ଶାସନ କରିବୁ। ଯେତେବେଳେ ସରିଯିବ, ଚାଲିଯିବୁ ଏ ଜଗତରୁ, ତୁ କ'ଣ ହବୁ ଜାଣିଛୁ? ବିବସ୍ୱାନ ସୂର୍ଯ୍ୟଙ୍କ ଅଂଶରେ ତୁ ସାବର୍ଣ୍ଣୀ ମନୁ ହେଇକିରି ଆସିବୁ, ଅଷ୍ଟମ ମନୁ, ଯେଉଁ ମନ୍ୱନ୍ତରେ ଇଏ ଅଷ୍ଟମ ମନୁ ହେଇକି ଆସିଲେ ରାଜା ସୁରଥ।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା
ମାଙ୍କ ଆଶୀର୍ବାଦରୁ, ଦୁର୍ଗା ମାଙ୍କ ଆଶୀର୍ବାଦରୁ ରାଜ୍ୟ ଫେରି ପାଇଲେ। ଇଏ ସାବର୍ଣ୍ଣୀ ମନୁ ହେଇକିରି ଆସିଲେ, ଅଷ୍ଟମ ମନୁ। ଆଉ ଯେତେବେଳେ ସମାଧିକି ଚାହିଁଲେ, ବାବା ତୁ କ'ଣ ମାଗୁଛୁ? କହିଲେ ମୋର କିଛି ଦରକାର ନାହିଁ, କି ସ୍ତ୍ରୀ କି ପିଲା କି ଧନ, ଯେଉଁ ବୈରାଗ୍ୟ ଆସିଗଲା ଆଉ ତତେ ପାଇଗଲା ପରେ ଏ ଦୁନିଆରେ ମୋର ଆଉ କିଛି ଦରକାର ନାହିଁ। ମା ତୁ ତ ସ୍ୱର୍ଗ ଦେଇପାରୁ, ତୁ ଭୋଗ ଦେଇପାରୁ, ତୁ ମୋକ୍ଷ ଦେଇପାରୁ, ମୋର ମୋକ୍ଷ ଦରକାର। କହିଲେ ତଥାସ୍ତୁ ତଥାସ୍ତୁ କହିଦେଇ ମା ମଧ୍ୟ ଚାଲିଗଲେ। ଇଏ ଯିଏ ସମାଧି ବୈଶ୍ୟ ଥିଲେ ତାଙ୍କୁ ତ ମୋକ୍ଷ ପ୍ରାପ୍ତି ହେଇଗଲା। ରାଜା ସୁରଥ ମୃଣ୍ମୟୀ ଦେବୀଙ୍କୁ ପୂଜା କରିସାରିଲା ପରେ ତାଙ୍କୁ ପୁଣି ଫେରିଛନ୍ତି ରାଜ୍ୟକୁ। ଫେରିଲା ପରେ ଶତ୍ରୁମାନେ ସବୁ ରାଜ୍ୟ ଛାଡ଼ି ଦେଇଛନ୍ତି, ଶତ୍ରୁଙ୍କୁ ତାଙ୍କ ହାତରେ ନିହତ ହେଲା, ରାଜ୍ୟ ସମ୍ପୂର୍ଣ୍ଣ ରୂପେ ପାଇଲେ, ସ୍ଥିରତା ରୂପେ ରାଜ୍ୟ ଶାସନ କଲେ। ସେଇ ମୃଣ୍ମୟୀ ଦେବୀ ମାଟିର ଦୁର୍ଗା ଦେବୀଙ୍କୁ ପୂଜା କରି, ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ତେଣୁ ଆମେ ଦର୍ଶକ ବନ୍ଧୁ, ଇ ନବରାତ୍ରିରେ ଦେବୀ ପୂଜା ସମୟରେ, ଦୁର୍ଗା ପୂଜା ସମୟରେ ଯେଉଁ ଜାଗାରେ ମାଟିର ମୂର୍ତ୍ତି ଥାଆନ୍ତି, ଯେଉଁଠି ମୃଣ୍ମୟୀ ଦେବୀ ଥାଆନ୍ତି, ଅଷ୍ଟମୀ ଯେତେବେଳେ ଆମେ ଦୁର୍ଗାଷ୍ଟମୀ କରନ୍ତି ସେଇଠିକି ବହୁତ ଲୋକ ଯାଆନ୍ତି। ଅଷ୍ଟମୀ, ନବମୀ, ଦଶମୀ, କିଛି ନହେଲେ ବି ଦଶହରା ଦିନ ଯାଇ ଦେବୀଙ୍କୁ ଦର୍ଶନ କରିବା, ତାଙ୍କ କୃପା ଆଶୀର୍ବାଦ ପାଇବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।